ଦେଶରେ ବହୁ ସଂଖ୍ୟାରେ ପଡ଼ି ରହିଛି ନ୍ୟାୟିକ ନିର୍ଦ୍ଦେଶ କାର୍ଯ୍ୟକାରିତା ପାଇଁ ଆବେଦନ। ପଡ଼ି ରହିଥିବା ଏକ୍ଜିକ୍ୟୁସନ ପିଟିସନ ସଂଖ୍ୟାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ 8,80,000 ଏକ୍ଜିକ୍ୟୁସନ ପିଟିସନ ପଡ଼ି ରହିଛି। ଅର୍ଥାତ୍ କୋର୍ଟ ଦେଉଥିବା ନିର୍ଦ୍ଦେଶ ପାଳନ ହେଉନଥିବାରୁ ଏହାର କାର୍ଯ୍ୟକାରିତା ପାଇଁ 8,80,000 ଆବେଦନ ପଡ଼ି ରହିଛି। ଏହିସବୁ ମାମଲାର ଶୀଘ୍ର ଫଇସଲା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବି ହାଇକୋର୍ଟକୁ ଏହି ଆବେଦନଗୁଡ଼ିକୁ 6 ମାସ ମଧ୍ୟରେ ଫଇସଲା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତଥାପି ଦେଶର ବିଭିନ୍ନ ଜିଲ୍ଲା କୋର୍ଟରେ 8,82,578 ଏକ୍ଜିକ୍ୟୁସନ ପିଟିସନ ପଡ଼ି ରହିଥିବା କୋର୍ଟ ପ୍ରକାଶ କରିଛନ୍ତି। ଓଡ଼ିଶା ହାଇକୋର୍ଟ ଅଧୀନରେ ଥିବା ଜିଲ୍ଲା କୋର୍ଟରେ 17,109ଟି ଏକ୍ଜିକ୍ୟୁସନ ପିଟିସନ ପଡ଼ି ରହିଛି। ସୁପ୍ରିମକୋର୍ଟକୁ ହାଇକୋର୍ଟମାନଙ୍କଠାରୁ ମିଳିଥିବା ତଥ୍ୟକୁ କୋର୍ଟ ଅତ୍ୟନ୍ତ ନିରାଶାଜନକ ଏବଂ ବିପଦଜନକ ବୋଲି ବର୍ଣ୍ଣନା କରିଛନ୍ତି।
Execution case, appeal case, revision case are correlated. ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣ ଜଜେସ୍ ଷ୍ଟ୍ରେଙ୍ଗଥ ନ ବଢ଼େଇଛନ୍ତି, ଆଇଦର ହାଇକୋର୍ଟ ହଉ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟରେ ହଉ, ସେ ପର୍ଯ୍ୟନ୍ତ ଇଏ ପ୍ରୋବ୍ଲେମର ସମାଧାନ ଆସିବ ନାହିଁ।
ସମସ୍ତ ହାଇକୋର୍ଟରୁ ସଂଗୃହୀତ ତଥ୍ୟ ଅନୁଯାୟୀ ସର୍ବାଧିକ ଏକ୍ଜିକ୍ୟୁସନ ପିଟିସନ ବମ୍ବେ ହାଇକୋର୍ଟ ଅଧୀନରେ ଥିବା ଜିଲ୍ଲାଗୁଡ଼ିକରେ ପଡ଼ି ରହିଛି। ବମ୍ବେ ହାଇକୋର୍ଟ ଅଧୀନରେ 3,41,000, ମାଡ୍ରାସ ହାଇକୋର୍ଟ ଅଧୀନରେ 86,148, କେରଳ ହାଇକୋର୍ଟ ଅଧୀନରେ 82,997 ଓ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଅଧୀନରେ 68,137 ମାମଲା ପେଣ୍ଡିଂ ରହିଛି। ସୁପ୍ରିମକୋର୍ଟ କହିଛନ୍ତି, ଗତ 6 ମାସ ମଧ୍ୟରେ 3,38,685 ଏକ୍ଜିକ୍ୟୁସନ ପିଟିସନର ଫଇସଲା ହୋଇଛି। ତଥାପି ବକେୟା ମାମଲା ପରିମାଣରେ ବହୁତ ଅଧିକ। ସୁପ୍ରିମକୋର୍ଟ ହାଇକୋର୍ଟମାନଙ୍କୁ ପ୍ରଭାବଶାଳୀ ପ୍ରକ୍ରିୟା ଏବଂ ନିରୀକ୍ଷଣ ବ୍ୟବସ୍ଥା ବିକଶିତ କରିବାକୁ ଆହ୍ୱାନ ଦେଇଛନ୍ତି। ଆଦେଶ କେତେ କାର୍ଯ୍ୟକାରୀ ହୋଇଛି, ତାର ପରବର୍ତ୍ତୀ ସମୀକ୍ଷା ତାରିଖ 10 ଏପ୍ରିଲ 2026 ପାଇଁ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ପଡ଼ି ରହିଥିବା ମୋଟ ପିଟିସନ ସହିତ ଏକ୍ଜିକ୍ୟୁସନ ପିଟିସନର ସ୍ଥିତି ଉପରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡିକ୍ରି ପରେ ଏକ୍ଜିକ୍ୟୁସନ୍ କରାଯାଏ, ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ ଅଫ୍ the decree. ଏଇଟା ନର୍ମାଲି ଲୋଅର କୋର୍ଟ ଲେଭେଲରେ, ଡିଷ୍ଟ୍ରିକ୍ଟ କୋର୍ଟ ଲେଭେଲରେ କରାଯାଏ, ଆଇଦର ସବଜଜ୍ କୋର୍ଟ, ମୁନସିଫ କୋର୍ଟ, ନହେଲେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ। ହାଇକୋର୍ଟରେ ଏକ୍ଜିକ୍ୟୁସନ୍ ନଥାଏ କି ସୁପ୍ରିମକୋର୍ଟରେ ଏକ୍ଜିକ୍ୟୁସନ୍ ନଥାଏ। ଜଣେ ଡିକ୍ରି ପାଇଥିବା ଲୋକ ସେ ଏକ୍ଜିକ୍ୟୁସନ୍ ଫାଇଲ୍ କରିଦେଲା, କିନ୍ତୁ ଆପିଲେଟ୍ କୋର୍ଟ ତାର ଡିକ୍ରି ଏଗେନଷ୍ଟ ଯେଉଁଟା ଚ୍ୟାଲେଞ୍ଜ ହେଇଛି, ଆପିଲେଟ୍ କୋର୍ଟ ତାକୁ ସେ ଆଡ଼ମିଟ୍ କରିକି ଷ୍ଟେ ଦେଇଦେଲା, ତେଣୁ ସେ ଏକ୍ଜିକ୍ୟୁସନ୍ଟା ପେଣ୍ଡିଂ ରହିଲା।
ଏକ୍ଜିକ୍ୟୁସନ ପିଟିସନ ହେଉଛି ଏକ ଆଇନଗତ ଆବେଦନ। ପୂର୍ବରୁ ପ୍ରଦାନ କରାଯାଇଥିବା ରାୟକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ଏକ ପିଟିସନ କୋର୍ଟରେ ଦାଖଲ କରାଯାଏ। ସରଳରେ କହିବାକୁ ଗଲେ, ଜଣେ ଏକ ମାମଲା ଜିତିବା ପରେ କୋର୍ଟ ଯାହା ଆଦେଶ ଦେଇଛନ୍ତି, ତାହାକୁ ପ୍ରକୃତରେ ହାସଲ କରିବାର ଏହା ହେଉଛି ଉପାୟ। ଯେତେବେଳେ ଯଦି କୌଣସି ପକ୍ଷ ଏକ ଦେୱାନୀ ମାମଲା ଜିତେ, ତେବେ ହାରିଯାଇଥିବା ପକ୍ଷ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଯଦି ହାରିଯାଇଥିବା ପକ୍ଷ ସ୍ୱେଚ୍ଛାକୃତ ଭାବେ ଆଦେଶ ପାଳନ କରେ ନାହିଁ, ତେବେ ଡିକ୍ରି ହୋଲ୍ଡର କୋର୍ଟକୁ ଏହାକୁ ବାଧ୍ୟତାମୂଳକ ଭାବେ ଲାଗୁ କରିବା ପାଇଁ ଏକ ଏକ୍ଜିକ୍ୟୁସନ ପିଟିସନ ଦାଖଲ କରିପାରିବେ। Bureau report, Kalinga TV.